ତ ବହୁତ ଜଣ ପ୍ରାୟ ଦେଖିସାରିବେନି ଯେ ଆପଣଙ୍କ ହ୍ୱାଟ୍ସଆପ୍ରେ ସବୁ ପ୍ରାୟ ମେସେଜ୍ ଆସୁଥିବ ଯେ ନିଆଳି ମେଣ୍ଢାକୁ ମାରିଲା କିଏ, ସେ ଭୂତ ଫଟୋ ଆଉ ପ୍ରାୟ ଫଟୋ ଆସୁଥିବ। ଗୋଟେ ଗୋଟେ ଲୋକ ଥିବେ, ଲୋକ ତଳେ ଗୋଟେ ଭଏସ୍ ଥିବ, ଭଏସ୍ରେ ଲେଖା ହେଇଥିବ କେ କେ ଛୁଆର ତା ପେଟରେ ଟ୍ରକ୍ ପଶିଗଲା, କାହାର ପଶିଗଲା ଏରୋପ୍ଲେନ୍, ସରି ସେଫ୍ଟି ପିନ୍ ପଶିଗଲା, ତାକୁ ବାହାର କରିବା ପାଇଁ 50 ଲକ୍ଷ ଟଙ୍କା ଦରକାର। ତ ଫଟୋକୁ ସେୟାର କରନ୍ତୁ, ସେୟାର କଲେ ତା'ର ଟଙ୍କାଟା ଆସିବ ପ୍ରତ୍ୟେକ ସେୟାରକୁ, ତେଣୁ ତା ପେଟରୁ ଅପରେସନ୍ କରି ଟ୍ରକ୍ଟିକୁ ବାହାର କରା, ସରି ସେଫ୍ଟି ପିନ୍କୁ ବାହାର କରିଦିଆଯିବ। ତ ଏମିତି ଫଟୋ ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍କୁ ଆସୁଛି, ସେ ଫଟୋର ସତ୍ୟାସତ୍ୟ ରିଆଲିଟି ଜାଣିବା ପାଇଁ ଆପଣ କ'ଣ କରିପାରିବେ? ତ ଚାଲନ୍ତୁ ମୁଁ ଆପଣଙ୍କୁ କହିବି କେମିତି ଜାଣିବେ ସେ ଫଟୋ କେଉଁଠୁ ଆସିଲା ଆଉ ସେ ଫଟୋ ପଛର ଅସଲି କାହାଣୀ କ'ଣ ଆଉ ସେ ଫଟୋର କିଏ ଅଛି। ତ ଯଦି ଜାଣିଛନ୍ତି ଏ ଟ୍ରିକ୍ସ, ଏ ଭିଡ଼ିଓକୁ ଦେଖିବା ଦରକାର ନାହିଁ। ଯେଉଁମାନେ ଜାଣିନାହାନ୍ତି ତ ଏ ଭିଡ଼ିଓକୁ ଦେଖନ୍ତୁ। ଆଶା କରିବି ମୁଁ ଆପଣଙ୍କୁ ବୁଝାଇବା ପାଇଁ ସକ୍ଷମ ହେବି ଏ ଭିଡ଼ିଓରେ ପୁରାପୁରି। ତ ଚାଲନ୍ତୁ କ'ଣ କେମିତି କରିବେ ଦେଖିବା। ତା ପୂର୍ବରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଚ୍ୟାନେଲକୁ ଆଉ ଯଦି ଭିଡ଼ିଓକୁ ଭଲ ଲାଗେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଯିବେ ଆପଣ କୌଣସି ବି ବ୍ରାଉଜରକୁ ଯିବେ, ଭଲ ହେବ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, କ୍ରୋମ୍ ଖୋଲିବେ। କ୍ରୋମ୍କୁ ଖୋଲି ସାରିଲା ପରେ ଉପରେ ସର୍ଚ୍ଚ କରିଦେବେ ଗୁଗୁଲ୍, ଗୁଗୁଲ୍ ସର୍ଚ୍ଚ କରିଦେବେ ଗୁଗୁଲ୍। ତାପରେ ଗୁଗୁଲ୍ ପେଜ୍ ଖୋଲିଗଲା ପରେ ଆପଣ ତାକୁ କ'ଣ କରିବେ, ଆମର ଡେସ୍କଟପ୍ ମୋଡ଼୍ କରିଦେବେ, ରିକ୍ୱେଷ୍ଟେଡ଼ ଡେସ୍କଟପ୍ ସାଇଟ୍, କାରଣ ଏହା ଡେସ୍କଟପ୍ରେ ହିଁ କାମ କରିବ। ତ ତାପରେ ଏଠି କୌଣସି ଆପଣ ଲେଖିଦେବେ ଗୋଟେ କିଛି ଫଟୋ, ଫଟୋ ଲେଖି ସର୍ଚ୍ଚ କରିଦେବେ। ତ ଫଟୋ ଲେଖି ସର୍ଚ୍ଚ କରିସାରିଲା ପରେ ତ ଏଠି ଆପଣଙ୍କ ସାମ୍ନାରେ ଇମେଜ୍ ଅପସନ୍ ଆସିଯିବ, ଇମେଜ୍ରେ କ୍ଲିକ୍ କରିବେ। ଇମେଜ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ। ଦେଖନ୍ତୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ କ୍ୟାମେରା ଅପସନ୍ ଆସିବ। ତ ଯଦି ଆପଣ ଚାହାନ୍ତି କୌଣସି ଫଟୋର ସତ୍ୟାସତ୍ୟ ଜାଣିବା ପାଇଁ, ସବୁ କ୍ୟାମେରା ଅପସନ୍ଟା ଆସିବ। ତ କ୍ୟାମେରାରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଅପସନ୍ ଆସିଯିବ ପେଷ୍ଟ ଇମେଜ୍ URL ବା upload an image. Upload an ଇମେଜ୍ରେ click କରିବେ। କ୍ଲିକ୍ କଲା ପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ଫାଇଲ୍ ଯେଉଁଠି ବି ଥିବ ସେଠି ସର୍ଚ୍ଚ କରିବେ, ସେ ନିଆଳି ମେଣ୍ଢା ହେଉ ବା ସେଫ୍ଟି ପିନ୍ ଗିଳା ଫଟୋ ହେଉ। ତ ମୁଁ ଜଷ୍ଟ ଗୋଟେ ଫଟୋ ଆପଣଙ୍କ ସାମ୍ନାରେ ଖୋଜିକି ପେଷ୍ଟ କରୁଛି। ଗୋଟେ ପିଲାଟାକୁ ଯେଉଁ କାକିକି ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି, ତ ଏଇଟା ପ୍ରାୟ ଭାଇରାଲ୍ ହେଉଛି। ତ ମୁଁ ନିଆଳି ମେଣ୍ଢା ଫଟୋ ବି ଦେଖେଇବି। ସେ ନିଆଳି ମେଣ୍ଢା ଯେଉଁ ମାରୁଥିଲେ, ଗୋଟେ ମିଛର ଗୋଟେ ଫଟୋ ବାହାରିଥିଲା, ତାର ମଧ୍ୟ ସତ୍ୟ ଦେଖିପାରୁଥିବେ। ଲୋଡ଼୍ ହେଇସାରିଲା ପରେ ତ ତଳେ ଦେଖିବେ ଗୋଟେ ଅପସନ୍ ଆସିବ quora.com। ତ ଆପଣ ଏଠି ଗୁଗୁଲରେ ତାର ଫଟୋ ଆଉ ତାର ଫୁଲି ଡିଟେଲ୍ କିଛି ନା କିଛି ଆପଣ ପାଇପାରିବେ। ତ ଦେଖିପାରୁଥିବେ ଏ ଫଟୋକୁ ବହୁତ ହ୍ୱାଟ୍ସଆପ୍ରେ ସେୟାର ହେଉଛି, ଇଏ ହେଉଛି, କିନ୍ତୁ ଆ ପଛରେ କିଛି ସତ୍ୟାସତ୍ୟ ନାହିଁ ଯେ ସେ ସେଫ୍ଟି ପିନ୍ ଗିଳି ଦେଇଥିଲା ବୋଲି। ତ ତାପରେ ଆପଣ ସେ ନିଆଳି ଫଟୋ କେମିତି ସର୍ଚ୍ଚ କରିବେ? ତ ମୁଁ ନିଆଳି ଫଟୋଟାକୁ କେଉଁଠି ରଖିଛି ଖୋଜୁଛି। ତ ବହୁତ ଜଣ କହୁଛନ୍ତି ସେ ନିଆଳି ଯେଉଁ ମେଣ୍ଢା ବାହାରିଲା, ନ୍ୟୁଜ୍ରେ ମଧ୍ୟ ଦେଖିଛି, କନକ ନ୍ୟୁଜ୍ରେ ମଧ୍ୟ ଦେଖିଛି, ଏତେ ପର୍ଯ୍ୟନ୍ତ କିଏ ମାରୁଛି ମେଣ୍ଢା ଖୋଜିକି ମିଳିବାର ନାହିଁ, ନିଆଳି ମେଣ୍ଢାକୁ ମାରିଥିଲା କିଏ। ତ ଜଷ୍ଟ କିଛି ସମୟ ଅପଲୋଡ଼ ହେବ, ବେଶୀ ତ ନାହିଁ, 2-3 କେବିର ଫଟୋ ଥିବ। ତ ଦେଖିପାରୁଥିବେ ଏ ଫଟୋ ଗୋଟିଏ କାହାର ଗୋଟେ କ'ଣ ମିଥିକାଲ୍ କ୍ୟାରେକ୍ଟର, ତ ଏମିତି କିଛି କାହାର ଗୋଟେ ଫଟୋ ଏଇଟା। ତ ଆପଣ ଯଦି ଟାଇମ୍ ଅଛି ଆପଣ ଭଲ କି ଦେଖିପାରୁଥିବେ ଗୋଟେ ଯେ ନିଆଳି ମେଣ୍ଢାକୁ ଇଏ ମାରୁନାହିଁ, ତ ଆଉ କିଏ ମାରୁଛି ଆଗକୁ ତ ଜଣାପଡ଼ିବ। ତ ଆପଣ ଏହିପରି ଭାବେ, ମୋର କହିବା ମାନେ ହେଉଛି ଏହିପରି ଭାବେ ଆପଣ ଗୁଗୁଲରେ ଫଟୋ ଅପଲୋଡ଼ କରି ସେ ଫଟୋର ବାୟୋଡାଟାକୁ ପୁରାପୁରି ବାହାର କରିପାରିବେ, କୌଣସି ବି ଫଟୋ, ହଁ, ଯେଉଁଟା ଗୁଗୁଲରେ ଏଣ୍ଟର ହେଇଥିବ। ତ ଆପଣ ଯଦି ନିଜେ ଫଟୋ ଉଠେଇ ଦେଇକି ନିଜେ ପୁଣି ଅପଲୋଡ଼ କରିବେ ତ ସେଟା ତ ମିଳିବ ନା। ତ ଆପଣ ଏହିପରି ଭାବେ ମୁଁ ଜଷ୍ଟ ଦେଖିଲି କେମିତି ଆପଣ ଗୁଗୁଲରେ ଫଟୋ ଅପଲୋଡ଼ କରି ସେ ଫଟୋର ରିଆଲିଟି ଜାଣିପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଛି ଡିସଲାଇକ୍ କରନ୍ତୁ, ଆଉ କ'ଣ ପାଇଁ ଖରାପ ଲାଗିଲା ମୋତେ କମେଣ୍ଟରେ ଲେଖନ୍ତୁ। ମୁଁ ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଆର ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି। ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭ ରହୁ, ଦେଖା ଆପଣ ଯେମିତି next tips and tricks video ବିଲକୁଲ ଓଡ଼ିଆରେ ରହୁଛି। ଜୟ ଜଗନ୍ନାଥ।